ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ, ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜୀବନରେ ଆପଣଙ୍କୁ ବଡ଼ ସ୍ୱାଧୀନତା ସେତେବେଳେ ହିଁ ମିଳିବ ଯେତେବେଳେ କି ଆପଣ ଏହା ଚିନ୍ତା କରିବା ବନ୍ଦ କରିଦେବେ ଯେ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବିବେ। କାରଣ ଯେତେବେଳେ ଆପଣ ଏହା ଚିନ୍ତା କରିବା ଛାଡ଼ିଦେବେ, ସେତେବେଳେ ହିଁ ଆପଣ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ ଏବଂ ଜୀବନରେ ପ୍ରକୃତ ଶାନ୍ତି ସହ ସଫଳତା ମଧ୍ୟ ପାଇବେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ଏପ୍ରିଲ 2026, ଗୁରୁବାର, ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ରାହୁକାଳ ଅର୍ଥାତ୍ ଅଶୁଭ ସମୟ ହେଉଛି ସକାଳ 7ଟା 10 ମିନିଟରୁ 9ଟା 25 ମିନିଟ ପର୍ଯ୍ୟନ୍ତ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ହେଉଛି ଦିବା 10ଟା 40 ମିନିଟରୁ ମଧ୍ୟାହ୍ନ 12ଟା 20 ମିନିଟ ପର୍ଯ୍ୟନ୍ତ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଏବଂ ପ୍ରଗତିଶୀଳ ଦିନ ହେବାକୁ ଯାଉଛି। ସକାଳରୁ ହିଁ ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଗତିଶୀଳ ଦେଖିବାକୁ ପାଇବେ ଏବଂ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ମଧ୍ୟ ନିଜକୁ ଅନୁଭବ କରିବେ। ଗ୍ରହଗୁଡ଼ିକ ଆଜି ଆପଣଙ୍କ ସପକ୍ଷରେ ସ୍ଥିର ହୋଇ ରହିବେ। ତେଣୁ ଆପଣ ପୂର୍ବରୁ କରିଥିବା ଯୋଜନା ଗୁଡ଼ିକ ଧୀରେ ଧୀରେ ସଫଳ ହେବାକୁ ଲାଗିବ। ଅଟକି ରହିଥିବା ପାଣ୍ଠିର ପୁନରୁଦ୍ଧାର ହେବାର ସମ୍ଭାବନା ମଧ୍ୟ ଅଛି, ଯାହା ଆପଣଙ୍କର ମନକୁ ହାଲୁକା ଏବଂ ଆନନ୍ଦ କରିବ। କୌଣସି ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବା ଆପଣଙ୍କ ମନକୁ ଶାନ୍ତ କରିବ ଏବଂ ପୁରୁଣା ସ୍ମୃତିକୁ ତାଜା ମଧ୍ୟ କରିବ। ବିଶେଷ ଭାବରେ ଆଜି ଆପଣ ବୁଝିପାରିବେ ଯେ ନିଜ କାମରେ ସମ୍ପୂର୍ଣ୍ଣ ଧ୍ୟାନ ଦେଲେ ହିଁ ସଫଳତା ମିଳିଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକୁ ତଦାରଖ କରିବା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆପଣ ନିଜର କଠିନ ପରିଶ୍ରମ ଏବଂ କ୍ଷମତା ଅନୁସାରେ ବେଶ ଭଲ ଫଳାଫଳ ପାଇବେ ଏବଂ ଦିନର ଶେଷ ସୁଦ୍ଧା ଆପଣ ନିଜକୁ ସନ୍ତୁଷ୍ଟ ମଧ୍ୟ ଅନୁଭବ କରିବେ। ବର୍ତ୍ତମାନ ଯଦି କାର୍ଯ୍ୟ, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଦେଖିବା, ତେବେ ଦିନଟି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବ। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ କିଛି ନୂତନ ଦାୟିତ୍ୱ ଏବଂ ସୁଯୋଗ ସୃଷ୍ଟି ହେବ। ଉଚ୍ଚ ପଦସ୍ଥ ବ୍ୟକ୍ତି ଆପଣଙ୍କ କାମରେ ବହୁତ ଖୁସି ହେବେ। ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା ମଧ୍ୟ କରିବେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନେ କିଛି ଭଲ ପ୍ରସ୍ତାବ ପାଇପାରନ୍ତି। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଏକ ଅତ୍ୟନ୍ତ ଅନୁକୂଳ ଦିନ ହେବ। ନୂତନ ଯୋଜନା କିଛି ଆପଣ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ଚୂଡ଼ାନ୍ତ ହୋଇପାରେ। ଆପଣଙ୍କର ସମ୍ପର୍କ ଏବଂ ବ୍ୟବସାୟିକ ନେଟୱାର୍କ ଲାଭଦାୟକ ପ୍ରମାଣିତ ହେବ। ଯଦି କୌଣସି ସରକାରୀ କାମ ମଧ୍ୟ ଅଟକି ଯାଇଛି, ତେବେ ତାହା ସମାଧାନ ହେବାକୁ ଲାଗିବ। ସେହିପରି ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ସେମାନଙ୍କ କଠିନ ପରିଶ୍ରମ ଫଳ ପ୍ରଦାନ କରିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସେମାନଙ୍କୁ ସଫଳତା ମଧ୍ୟ ମିଳିବ। ବର୍ତ୍ତମାନ ଯଦି ଆର୍ଥିକ ଦିଗକୁ ଦେଖିବା, ତେବେ ଆଜି ଆପଣ ଆୟର ଅନେକ ନୂତନ ଉତ୍ସ ପାଇବେ। ପୁରୁଣା ଆର୍ଥିକ ସମସ୍ୟା ଗୁଡ଼ିକର ଆଜି ସମାଧାନ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ତଥାପି ଭବିଷ୍ୟତର ସମସ୍ୟାକୁ ଏଡ଼ାଇବା ପାଇଁ ଆଜି ଯେକୌଣସି ନୂତନ ଆର୍ଥିକ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ସବିଶେଷ ସୂଚନା ସଂଗ୍ରହ କରନ୍ତୁ। ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଯଦି କିଛି ନୂତନ ନିବେଶର ସୁଯୋଗ ମଧ୍ୟ ଆସୁଛି, ତେବେ ତାକୁ ବୁଦ୍ଧିମାନ ଭାବରେ ହିଁ ନିଷ୍ପତ୍ତି ନିଅନ୍ତୁ, କାରଣ ଆଜି ଆପଣଙ୍କର ପ୍ରୟାସ ଗୁଡ଼ିକ ଆପଣଙ୍କର ଆର୍ଥିକ ଶକ୍ତିକୁ ମଜବୁତ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଉର୍ଜାଳୁ ରହିବେ, ନିଜକୁ ସକ୍ରିୟ ମଧ୍ୟ ଅନୁଭବ କରିବେ। ତଥାପି ଆଜି ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁ ନାହିଁ। ଦୈନନ୍ଦିନ କାର୍ଯ୍ୟଶୈଳୀ ବଜାୟ ରଖନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ଅନେକ ବ୍ୟସ୍ତ କାର୍ଯ୍ୟଭାର ସତ୍ତ୍ୱେ ମଧ୍ୟ ଦିନ ଭିତରେ କିଛି ସମୟ ନିଜ ପାଇଁ ବାହାର କରନ୍ତୁ ଏବଂ ସେହି ସମୟରେ ବିଶ୍ରାମ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀର ଏବଂ ମନ ବିଶେଷ ଭାବରେ ସୁସ୍ଥ ରହିବ। ଆଉ ମଧ୍ୟ ଘରର ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ। ପାରିବାରିକ ଜୀବନ ଯଦି ଦେଖିବା, ତେବେ ଆଜି ଆପଣଙ୍କ ପାଇଁ ଏକ ବହୁତ ସକାରାତ୍ମକ ପରିବେଶ ଅନୁଭବ ହେବ। ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ସମ୍ମାନ ଏବଂ ସମର୍ଥନ କରିବେ। ପରିବାର ମଧ୍ୟରେ ଏକତା ଏବଂ ପ୍ରେମ ବିରାଜମାନ କରିବ। ଘରେ କିଛି ଶୁଭ ଘଟଣା କିମ୍ବା ପ୍ରକଳ୍ପ ବିଷୟରେ କିଛି ପଜିଟିଭ ଆଲୋଚନା ମଧ୍ୟ ହୋଇପାରେ।
ତା ସହିତ ଆଜି ସାମାଜିକ ଜୀବନରେ ଆପଣଙ୍କର ମାନ, ପ୍ରତିଷ୍ଠା ଏବଂ ପ୍ରଭାବ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କାମକୁ ବେଶ ପ୍ରଶଂସା କରିବେ, ଯାହାଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ଆହୁରି ମଜବୁତ ହୋଇପାରିବ। ବିଶେଷ ଭାବରେ କୌଣସି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ ସାକ୍ଷାତ କରିବେ, ଯାହା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଏହା ବ୍ୟତୀତ ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର ପ୍ରଭାବ ଏବଂ ସମ୍ମାନ ଉଭୟ ମଜବୁତ ହେବ। ସେହିପରି ପ୍ରେମ ଦୃଷ୍ଟିରୁ ଆଜି ଏକ ବହୁତ ମଧୁର ଏବଂ ସନ୍ତୁଳିତ ଦିନ ହେବାକୁ ଯାଉଛି। ପ୍ରେମ ବ୍ୟାପାରରେ ସଫଳତା ହାସଲ ହେବ। ଆପଣଙ୍କ ସମ୍ପର୍କରେ ପ୍ରେମ, ବିଶ୍ୱାସ ଏବଂ ବୁଝାମଣା ବୃଦ୍ଧି ପାଇବ। ତା ସହିତ ଆପଣଙ୍କ ସମ୍ପର୍କରେ ସ୍ଥିରତା ଏବଂ ଖୁସି ମଧ୍ୟ ଆସିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଏକ ନୂତନ ବିବାହ ପ୍ରସ୍ତାବ ଆସିପାରେ କିମ୍ବା ଯଦି କୌଣସି ପ୍ରସ୍ତାବ ଅଟକି ମଧ୍ୟ ରହିଥିଲା, ତାହା ଆଜି ଫାଇନାଲ ହୋଇପାରେ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନ ଖୁସିରେ ପରିପୂର୍ଣ୍ଣ ରହିବ। ଆପଣ ନିଜ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍କୃଷ୍ଟ ରହିବ ଏବଂ ଆପଣ ଏକାଠି ମିଶି କିଛି ଭବିଷ୍ୟତ ଯୋଜନା ପ୍ରସ୍ତୁତ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କ ସମ୍ପର୍କରେ ଆଜି ପ୍ରେମ ଏବଂ ବିଶ୍ୱାସ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବାକୁ ଲାଗିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ଆଜି ଆପଣ ମୁଖ୍ୟତଃ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଛୋଟ ଛୋଟ ବିବାଦ ଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ବିନା କାରଣରେ କାହାର ବିବାଦରେ ପଡ଼ନ୍ତୁ ନାହିଁ। ଭାବନା ଉପରେ ଆଧାରିତ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ। ନିଜର ହୃଦୟ ଅପେକ୍ଷା ନିଜର ମନକୁ, ଜ୍ଞାନକୁ ବ୍ୟବହାର କରନ୍ତୁ। ଏହାଛଡ଼ା ବିଶେଷ ଭାବରେ ଆପଣ ନିଜ କାମରେ ଆଜି ନିୟମିତତା ବଜାୟ ରଖନ୍ତୁ। ଯେକୌଣସି ଅସାବଧାନତାରୁ ଦୂରେଇ ରୁହନ୍ତୁ ଏବଂ ବିନା ଚିନ୍ତାରେ କୌଣସି ପ୍ରମୁଖ ପାରିବାରିକ ମାମଲାରେ ହସ୍ତକ୍ଷେପ ମଧ୍ୟ କରନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଏକ ପୁରୁଣା ପିପଳ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଗଛକୁ 5 ଥର ପରିକ୍ରମା କରନ୍ତୁ। ତା ସହିତ ଗାଈକୁ ରୁଟି ସହିତ ଚଣା ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଜୀବନରେ ଧନ, ସୁଖ, ସମୃଦ୍ଧି ଆଣିବ ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକ ସଫଳ ମଧ୍ୟ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।